ଭଲ ଅଛି।
ସୋନାଲି ବି ପିନ୍ଧିଥିଲି ମନୁନି।
ନମସ୍କାର, ଜୟ ଜଗନ୍ନାଥ। ମୋର ଫ୍ୟାମିଲି କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି ମୁନିକା ଆଳୁ ତରକାରୀର ଗୋଟେ ସିମ୍ପଲ୍ ରେସିପି। ସୋ ଏବେ ଦେଖନ୍ତୁ, ମୁଁ କଢ଼େଇ ନେଇ ନେଇଛି, କଢ଼େଇରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ସୋରିଷ ଭଲ ଭାବେ ଏଠି ଦେଖିପାରୁଥିବେ ଫୁଟିଗଲାଣି। ଏଇ ଯେଉଁ ମସଲାଟା ଦେଖେଇଲି ଆପଣମାନଙ୍କୁ, ପ୍ରଥମେ ଶୁଖିଲା ମସଲାରେ ମୁଁ ନେଇଥିଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଆମଚୁର ପାଉଡ଼ର ଆଉ ଗରମ ମସଲା। ତ ସେଥିରେ ମୁଁ ଟିକେ ପାଣି ମିଶାଇକି ଦେଖିପାରିଲେ ମୁଁ ପ୍ରଥମେ ତେଲରେ ଆଡ଼୍ କରିନେଲି। ଆଉ ସେ ମସଲାଟାକୁ ଟିକେ କଷିଲା ପରେ ଦେଖିପାରୁଥିବେ କେମିତି ମସଲାଟା କେତେ ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି ବଢ଼ିଆ, ସେମିତି ଫ୍ଲେଭର୍ ମଧ୍ୟ ତା'ର ବଢ଼ିଆ ଆସିଥିଲା, ଟେଷ୍ଟ ମଧ୍ୟ ବଢ଼ିଆ ଆସିଥିଲା। ତାପରେ ମୁଁ ଏଠି ପିଆଜ ଦୁଇଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଏଠି କଟ୍ କରିକି ଆଡ଼୍ କରିନେଇଛି। ମୁଁ ଏଠି ପାଟି ଲାଗିଯାଉଛି, ସରି। ସେଠି ଦେଖନ୍ତୁ, ଭଲ ଭାବେ ପିଆଜକୁ 2 ମିନିଟ୍ ଫ୍ରାଏ କରିନେବା। 2 ମିନିଟ୍ ଏଠି ସେଇ ମସଲାରେ ଫ୍ରାଏ କଲା ପରେ ମୁଁ ଏଠି ଦୁଇଟା ଟମାଟୋ ନେଇଛି। ଆଉ ଟମାଟୋକୁ ଟିକିଏ ଆମର ଲୁଣ ଆଡ଼୍ କରିନେବା, ଯେମିତି ଆମର ଟମାଟୋ ଜଲ୍ଦି ଫ୍ରାଏ ହେଇଯିବ। ସୋ ସେଠି ଦେଖିପାରୁଥିବେ ମୁଁ ଲୁଣ ଆଡ଼୍ କରିନେଲି। ବା ସେଇଥିରେ ଟିକେ ଜଷ୍ଟ କ'ଣ କରିବି, ମୁଁ ପାଣି ଆଡ଼୍ କରିଦେବି, ଜଷ୍ଟ ଅଳ୍ପ ଟିକେ, ଯେମିତିକି ଆମ ଟମାଟୋ ମେଲ୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ କେତେ ମସଲାରୁ ଅଏଲ୍ ଆସିଲାଣି। ତଥାପି ମୁଁ ଆଉ ଟିକେ ଇଏ କରିବି, ମେସ୍ କରୁଛି ଟମାଟୋ ଗୁଡ଼ାକୁ, ଯେମିତି ସେ ମସଲାରେ କଷି ହେଇଯିବ। ଆଉ ଏଠି ଦେଖିପାରୁଥିବେ କେମିତି ବଢ଼ିଆ କଲର୍ ଆସୁଛି ଏଠି। ତାପରେ ମୁଁ ମୁନିକା ଆଳୁକୁ ଚୋପା ମୁଁ ବାହାର କରେନି ଯେବେ ବି ମୁନିକାରେ ମାନେ ଆଳୁ ଇଏ କରେ, ମୋତେ ଭଲ ଲାଗେ। ତ ଏଠି ମସଲା ସହିତ କଷି ନେଉଛି, ଦେଖିପାରୁଥିବେ ଆପଣମାନେ। ତାପରେ ଇଏ ହେଲା ପରେ ମୁଁ ମସଲା 1 ମିନିଟ୍ କଷି ହେଲା ପରେ ମୁନିକା ଆଳୁ, ତାପରେ ମୁଁ ଏଠି ଯେତିକି ପାଣି ଦରକାର ସେତିକି ଦେଇଦେଉଛି। ବହୁତ ସିମ୍ପଲ୍ ରେସିପି। ଏଠି ଅଦା ରସୁଣ ଆପଣ ଚାହିଁଲେ ଆଡ଼୍ କରିପାରିବେ, ବଟ୍ ମୁଁ ହଁ ଛେଚିକି ନେଇ ନେଇଛି, ସେଇଟା ରେକର୍ଡ଼ିଂ କରିବା ଭୁଲି ଯାଇଛି, ଭୁଲକ୍କଡ଼ ପର୍ସନ୍। ସୋ ସେଇଟା ବି ଆଡ଼୍ କରିଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ବହୁତ ହି ଟେଷ୍ଟି ଲାଗେ ଆଉ ଖାଇବା ପାଇଁ ତ ବହୁତ ହି ୟମି। ଯାହାର ମୁନିକା ଆଳୁ ଫେଭରେଟ୍ ତାଙ୍କ ପାଇଁ ତ ବହୁତ ହି ବଢ଼ିଆ ଲାଗିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ବାସ୍ ବଏଲ୍ ଆସିବାକୁ ଦେବା ଘୋଡ଼େଇକି। ଯେତେ ସମୟ ତାକୁ ବଏଲ୍ ହେବାକୁ ଟାଇମ୍ ଲାଗିବ, ମାନେ ସରି ସିଝିବା ପାଇଁ, ଫ୍ରାଏ ହେବା ପାଇଁ ଯେତିକି ସମୟ ଲାଗିବ। ତ ଏଠି ଦେଖିପାରୁଥିବେ କଲର୍ ଚେଞ୍ଜ ହେଲାଣି। ଆଉ ବେଶୀ ସମୟ ନୁହଁ, ଗୋଟେ ଆଉ 5ରୁ 7 ମିନିଟ୍ ଭିତରେ ହେଇଯିବ। ତ ଚାଲନ୍ତୁ, ଏଇଟା ମୁନିକା ଆଳୁଟାରେ ଆଉ ତ କିଛି ଆଡ଼୍ ହେବନି। ଯଦି ଧନିଆ ପତ୍ର ଥିବ ଆପଣ ଗାର୍ନିସିଂ କରିପାରିବେ ପରେ। ତ ମୁଁ ଏଠି କ'ଣ କରୁଛି, ତାପରେ ଆମର ବାଇଗଣ, ମୁଁ ଚେକି ଭଜା ମୋର ପ୍ରାୟ ଫେଭରେଟ୍। ଯିଏ ଯେତେ ଜାଣିଥିବେ, ମୁଁ ରେଗୁଲାର ମୋର ଯିଏ ଯଦି ଭିଉଅର୍ ଥିବେ ମୋର ଫ୍ୟାମିଲି ଭିତରେ, ଆପଣମାନେ ହିଁ ମୋର ଫ୍ୟାମିଲି ମିନ୍ସ ଆପଣମାନେ ହିଁ ତ ଜାଣିଥିବେ କି ମୋର ବାଇଗଣ ଚେକି ଭଜା ବହୁତ ଫେଭରେଟ୍। ଆଉ ମୁଁ ଯେବେ ବି କରେ ଆପଣଙ୍କ ସହିତ ସେୟାର କରିଦିଏ କି ମୁଁ ବହୁତ ବଢ଼ିଆ ଏମିତି ବନାଏ ଚେକି ଭଜା। ଫ୍ରାଏ ଅପେକ୍ଷା ମୁଁ ଏମିତି ତାୱାରେ ବହୁତ ଭଲ ବନାଏ ପ୍ୟାନ୍ରେ। ତ ମୋର ଖାଇବା ରେସିପି ହେଇଗଲା, ଆପଣଙ୍କ ସହିତ ଆଉ ଗୋଟେ ରେସିପି ପରେ ସେୟାର କରିବି। ତ ଗାଇସ୍, ଖାଇବା ହେଇଗଲା ଆମର ଭାତ, ବାଇଗଣ ଭଜା, ଆଉ ଦେଖେଇଥିଲି ଆପଣମାନଙ୍କୁ ଆଉ କ'ଣ ସେଇଟା ମୁନିକା, ଆମର ମୁନିକା କୁହନ୍ତି, ମୁନିକା ଆଳୁ କରି ଆଉ ସାଲାଡ଼ ଆଉ ଡାଲି ବନେଇଥିଲି। ମୋ ମାଇଣ୍ଡଟା ବହୁତ ଏଥର କାଲି ଆଜିକାଲି ଡାଇଭର୍ଟ ହେଉଛି। ତ ମୁଁ ଯେମିତି କହିଲି ଆପଣମାନଙ୍କୁ, ତ ଡାଲି ଜାଗାରେ ମୁଁ ଫୁଟେଇକି ବସେଇଥିଲି। ଆପଣମାନଙ୍କର କହିଥିଲେ କି ରଶ୍ମି ଫୁଟେଇକି ବନେଇ ଦିଅ, ବହୁତ ଟେଷ୍ଟ ଲାଗେ। ତ ଫୁଟେଇକି ବସେଇଥିଲି। ତ ଚାଉଳ ଧୋଇକି ପକାଇବା ଜାଗାରେ, ଯେଉଁ ପାଣି ବସେଇଥାନ୍ତି ଭାତ ବନେଇବା ଜାଗାରେ, ମୁଁ ଏଇଥିରେ ପକେଇଦେଲି। ତ ଇଏ ହେଇଗଲା ଖିଚଡ଼ି। ଏବେ କିଛି କଥା ନାହିଁ, ଦୁଷ୍ଟୁ ପାଇଁ ହେଇଯିବ, ବହୁତ ସାରା ହେଇଯାଇଛି, ମାନେ 2 ଟାଇମ୍ସ 3 ଟାଇମ୍ସ ହେଇଯିବ ଯେମିତି। ଆଉ ଟେଷ୍ଟଟା ନା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଖାଇଏ ଖିଚଡ଼ି, ଖାଇଏ ଖିଚଡ଼ି।
ଖିଚଡ଼ି।
ହଁ, ଖିଚଡ଼ି ହେଇଗଲା। ଆଉ
ମିକ୍ସ ଖିଚଡ଼ି।
ନା, ମିକ୍ସ ଖିଚଡ଼ି ନାହିଁ, ଟମାଟୋ ଖିଚଡ଼ି।
ଖାଇବା।
ଜାଇ ଚାଉଳ, ଟମାଟୋ, ପିଆଜ, ବାସ୍ ଏତିକି। ତା ପାଇଁ ତ ବହୁତ ଭଲ ଲାଗିବ ବୋଧେ। ଖାଇଲା ପରେ ଜଣାପଡ଼ିବ ତାକୁ ଭଲ ଲାଗୁଛି ନା ନାହିଁ। ଖାଇଛନ୍ତି ଖିଚଡ଼ି?
ନା ନା।
ଟିକେ ଟେଷ୍ଟ କରୁନାହାନ୍ତି, କେମିତି ଲାଗୁଛି ଦେଖନ୍ତୁ।
ହଁ, ଥାଉ ଥାଉ ଥାଉ, ଟିକେ ଟିକେ, ହଁ।
ହୁଁ।
ଭଲ ଲାଗୁଛି।
ଖାଆନ୍ତୁ, କୁହନ୍ତୁ।
ବଢ଼ିଆ ଅଛି।
କେଉଁଟା ବଢ଼ିଆ ଅଛି?
ଖେଚେଡ଼ି।
ସେଟା ଆକ୍ସିଡେଣ୍ଟଲି ହେଇଛି।
କିନ୍ତୁ
ଯାଇ ଅଧିକ ହେଇଲା। ଡାଲି ପାଇଁ କରୁଥିଲି ଆଉ ହଉ, ପିଲାକୁ ଆଜି ବହୁତ ସାରା ପ୍ରୋଟିନ୍ ମିଳିଯିବ। ଭଲ ଅଛି।
ତ
ହଁ। ଚାଲ ଖାଇସାରେ, ଆଜି ଯିବାର ଅଛି।
କୁଆଡ଼େ?
ରୋଜି।
ଯିବ? କିଏ କିଏ?
ହୁଁ।
ଆଉ ସୋନାଲି?
ସୋନାଲି ନାହିଁ।
ଆଉ?
ସୋନାଲି 2 ତାରିଖ।
ଯେମିତିକି କହିଥିଲି ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବି, ତ ଏଠି ମୁଁ ଆପଣଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରୁଛି। ଖାଇଲା ପରେ ଆପଣମାନଙ୍କୁ ସେଇ ମୁନିକା ଆଳୁ ତରକାରୀ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି ସିଓର। ଆଉ ଆଗକୁ ଆପଣଙ୍କ ସହିତ ସେୟାର କରିବି, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିବେ ମୁଁ କ'ଣ ସେୟାର କରିବି, କହିବା କ'ଣ ଆବଶ୍ୟକ, ତଥାପି କହିଦେଉଛି। କିନ୍ତୁ ଏବେ ସେୟାର କରୁଛି ଆପଣଙ୍କ ସହିତ କ୍ଷୀରର କ'ଣ ରେସିପି ମୁଁ ଜାଣିନି, ଆପଣମାନେ ହିଁ ନାଁଟା ଦେବେ, ଯଦି ଭଲ ଲାଗିବ ଆପଣ ସଜେଷ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ନେଇଛି। ଆମର ଫୁଲ୍ ଫ୍ୟାଟ୍ ମିଲ୍କ ନେବେ, ମାନେ ଆମର ଜମାରୁ ବି ଯେମିତି ଇଏ ହେଇନଥିବ। ତ ଦେଖିପାରୁଥିବେ, ବାସ୍ ବଏଲ୍ ଆସୁଛି। ଆଉ ମଝିରେ ମଝିରେ ମୁଁ କ'ଣ କରୁଛି, ତା'ର ସର ଗୁଡ଼ା ନା ଏମିତି ଆସିଲେ ମୁଁ ବାହାର କରିନେଉଛି, ଏମିତି ମଝିରେ ମଝିରେ ଘାଣ୍ଟି ନେଉଛି। ତ ମୁଁ କ'ଣ କରିଛି, କିଛି ବି ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ବେସିକାଲି ଆମର ରାବିଡ଼ିରେ କିଛି ଆଡ଼୍ ହୁଏନି, କିନ୍ତୁ ମୁଁ ଏଇଟା ରାବିଡ଼ି ବନେଇବାକୁ ମୁଁ ଆଉ ଗୋଟେ ରେସିପି କରୁଥିଲି, କିନ୍ତୁ ଏଇଟା ନାଁଟା ଆପଣ କହିବେ, ମୁଁ ଜାଣିନି ଏଇଟା ଗୋଟେ, ତ କହିବେ ଆପଣମାନେ। ଏଠି ଦେଖନ୍ତୁ, ମୁଁ କାଜୁକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଆଡ଼୍ କରିପାରିବେ। ତ ଏଠି ମୁଁ କିଛି 10ରୁ 15ଟାରୁ 20ଟା ପାଖାପାଖି ଏମିତି ଛୋଟ ଛୋଟ କରିକି କଟ୍ କରିନେଇଥିଲି, ତାକୁ ଏଇନା ଆଡ଼୍ କରିନେଲି। ବାସ୍, ଆକୁ ମଧ୍ୟ ଏବେ ବଏଲ୍ ଆସିବାକୁ ଦେବା। ଆମର ଯେଉଁ ଏଇ କ୍ଷୀର ନେଇଛେ ନା, ପ୍ରାୟ 1/4 ହେଇଯିବ ଯେମିତି ଆମର 2 ଲିଟର କ୍ଷୀରରୁ, ମାନେ ଆଉ 400 ml କ୍ଷୀର ଏମିତି ଯେମିତି ବଞ୍ଚିବ, ସେତିକି ଯାଇ ଆମକୁ ବଏଲ୍ କରି କରିକି କରିବାକୁ ପଡ଼ିବ। ଏଇ ରେସିପିଟା ଆପଣମାନଙ୍କୁ ଦେଖିବା ପାଇଁ ଲାଗିବ 2ରୁ 3 ମିନିଟ୍ କିମ୍ବା 4 ମିନିଟ୍, ବଟ୍ ମୋତେ ବସି ବସି କରିବାକୁ ଲାଗିଛି ପ୍ରାୟ 2 ଘଣ୍ଟା, 1.5ରୁ 2 ଘଣ୍ଟା ଲାଗିଯାଇଛି। ଅବଭିୟସଲି ଜାଣିଛନ୍ତି, କ୍ଷୀର ଇଏ ଆସି ବଏଲ୍ ହେଇ ଶୁଖିଲା ବେଳକୁ ହେଇଯାଏ। ତ ଦେଖିପାରୁଥିବେ, ସର ମଝିରେ ମଝିରେ ମୁଁ ଏମିତି ବାହାର କରୁଛି। ତ ତାପରେ ଏଠି ମୁଁ ଦେଖନ୍ତୁ ନେଇଛି ଆମର ଅଳେଇଚ, ତାକୁ ମୁଁ ଏଠି ଛେଚିକି ନେଇ ନେଇଛି କ୍ରସ୍ କରିକି, ତାକୁ ମଧ୍ୟ ଆଡ଼୍ କରିଦେବି। ଆଉ ବହୁତ ଭଲ ଫ୍ଲେଭର୍ ଆସୁଥିଲା। ଆପଣଙ୍କ ଯେକୌଣସି ଫ୍ଲେଭର୍ ଆପଣଙ୍କୁ ଇଚ୍ଛା ଏଇଥିରେ ଆଡ଼୍ କରିପାରିବେ। ତ ଅଳେଇଚ ତ ଜାଣିଛନ୍ତି, ବହୁତ ବଢ଼ିଆ ଲାଗେ। ଏବେ ଆମେ ଚିନି ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆପଣଙ୍କୁ ଯେତିକି ଦରକାର ସେତିକି ମିଠା ଆପଣ ନେବେ, ମାନେ ଚିନି। ତ କ୍ୱାଣ୍ଟିଟି ମୋତେ ପ୍ରାୟ କପ୍ରୁ ଅଧିକ, 1.5 କପ୍ ପାଖାପାଖି ମୁଁ ଚିନି ଆଡ଼୍ କରିଛି। ତ ଦେଖିପାରୁଥିବେ, ମଝିରେ ମଝିରେ ମୁଁ ଘାଣ୍ଟୁଛି, ଆଉ ତା ସାଇଡ଼୍ରେ ଯେଉଁ ସର ଆସୁଛି ତାକୁ ମଧ୍ୟ ମୁଁ ଗରମ ଗରମ କ୍ଷୀର ଟିକେ ଟିକେ ନେଇକି ବାହାର କରିଦେଉଛି, ନଚେତ୍ ଚିପକି ଯାଇଛି। ଦେଖିପାରୁଥିବେ ସର ଗୁଡ଼ା। ଆଉ ତଳ ପଟରୁ ମଧ୍ୟ ଏମିତି ସ୍କ୍ରାଚ୍ କରୁଛି, ନହେଲେ କୋର ଟାଇପ୍ର ଯେଉଁ ଆସିଯାଏ ନା, ଆମର ଏପଟେ କୁହନ୍ତି, ତଳ ପଟରୁ ବି ଆସିଯାଏ, ସେଇଟା ବି ମୁଁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, ବଏଲ୍ ଆସୁଛି, ଆଉ କ୍ୱାଣ୍ଟିଟି କେତେ ଲେସ୍ ହେଲାଣି ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଦେଖାଉଛି। ରେକର୍ଡ଼ିଂ ଟିକେ ଟିକେ ପରେ କରୁଛି ଆଉ ଆପଣଙ୍କ ସହିତ ସେୟାର ମଧ୍ୟ କରୁଛି। ତ ମଝିରେ ମଝିରେ ଏମିତି ହିଁ ସ୍କ୍ରାଚ୍ କରିକି ତା ଚାରିପଟରୁ ସର ଯେତିକି ଜମା ହେଉଥିବ ତାକୁ ମୁଁ ବାହାର କରିନେଉଛି। ରାବିଡ଼ି ହେଇଥିଲେ ମୁଁ ସରଟାକୁ ଗୋଟେ ସାଇଡ଼୍ ଜମା କରନ୍ତି, କିନ୍ତୁ ଯେବେ ମୁଁ ରାବିଡ଼ି ବନଉନି ସେଥିଲାଗି ସରଟାକୁ ଜମଉନି। ଏଠି ଦେଖନ୍ତୁ ମୁଁ କ'ଣ କରୁଛି, ଏଇଟା ହେଉଛି ଟ୍ୱିଷ୍ଟ। ମୁଁ ଆପଣଙ୍କୁ ସେଥିପାଇଁ କହିଲି ଆପଣଙ୍କ ହିସାବରେ କ'ଣ ଏଇଟା ମୁଁ ନାଁଟା ସଜେଷ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଚିମ୍ପୁଡ଼ିକି ନେଇଛି, ତାକୁ ଏଇନା ଆଡ଼୍ କରିନେଲି। ଆଉ ଟ୍ରଷ୍ଟ ମି, ମାନେ ଏଇଠି ବିଲକୁଲ ବି ଲେମ୍ବୁର ଫ୍ଲେଭର୍ ଆସିବନି। ପ୍ରାୟ ଗୋଟେ 1.5 ଚାମଚ ଲେମ୍ବୁ ରସ ମୁଁ ଆଡ଼୍ କରିଛି ଏଇଥିରେ। ଆଉ ଏଇଥିରେ ନା ଫାଟିବ ନା କ'ଣ ହେବ, ତଥାପି ଦେଖିବେ ତା କ୍ୱାଣ୍ଟିଟି କେମିତି ହେବ ଆଉ କେତେ ବଢ଼ିଆ ଲାଗେ ଏଇ ଫ୍ଲେଭର୍ଟା, ମାନେ ଲେମ୍ବୁଟା ଜଣା ବି ପଡ଼ିବନି କି ଆପଣ ଏଇଥିରେ ଲେମ୍ବୁ ଆଡ଼୍ କରିଛନ୍ତି। ଆଉ ଦେଖିପାରୁଥିବେ, ଏବେ 2 ଲିଟର କ୍ଷୀରରୁ ଏବେ 1 ଲିଟର କ୍ଷୀର ବଞ୍ଚିଛି। ଆମେ ଆହୁରି ୟାକୁ ବଏଲ୍ କରି କରିକି ପୁରା ମାନେ ଶୁଖେଇଦେବା। ତ ଏଠି ଦେଖିପାରୁଥିବେ, ତା'ର କ୍ୱାଣ୍ଟିଟି ଲେସ୍ ହେଇଗଲାଣି, ତ ମାନେ ହାଫ୍ ଲିଟର କ୍ଷୀର ଆସିଗଲାଣି। ଆଉ ଏଠି ଥିକ୍ ମଧ୍ୟ ହେଇଗଲାଣି ଆମର ଏଇଟା।
ସୋ ଆପଣମାନେ ନାଁଟା ସଜେଷ୍ଟ କରିବେ, ଆପଣମାନଙ୍କୁ କେମିତି ଲାଗୁଛି ଏଇ ରେସିପିଟା କ୍ଷୀରର। ବହୁତ ହି ୟମି ଲାଗୁଛି ଦେଖିବା ପାଇଁ। ତ କହିବି କି ମୋତେ ଭଲ ଦେଖାଯାଉଛି, ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗୁଛି। ଆଉ ସେମିତି ଯେମିତି ଦେଖିବା ପାଇଁ ଲାଗୁଛି, ସେମିତି ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଆଉ ମୁନିକା ଆଳୁ। ତ ଦୁଇଟି ଯାକ ରେସିପି ମଧ୍ୟରୁ କ'ଣ ଭଲ ଲାଗିଲା କହିବେ। ଆଉ ଆଗକୁ ମୁଁ ସେୟାର କରିବି ମୋ ଭାଉଜର, ମାନେ ସୋନାଲିର, ରୋଜାର ଭଉଣୀର, ମାନେ ସୋନାଲିର ଆଲବମ୍। ସେଇଟା ବି ଦେଖିକି ଆପଣମାନେ କହିବେ। ଯଦି ଭଲ ଲାଗେ ତ ପ୍ଲିଜ୍ ମେକ୍ ସିଓର ଗୋଟେ ଲାଇକ୍ ଦେବେ କୁ ବିଲକୁଲ ଭୁଲିବେ ନାହିଁ। ସେୟାର ମଧ୍ୟ କରିଦେବେ ଯଦି ଭଲ ଲାଗିବ ଟିକେ ବି। ତ ଚାଲନ୍ତୁ, ଆପଣମାନେ ଏଇ କ୍ଷୀରର ରେସିପିଟା ଦେଖି ନିଅନ୍ତୁ। ସୋ ଗାଇସ୍, ଗୁଡ଼୍ ଇଭିନିଂ, କାହିଁକିନା ସନ୍ଧ୍ୟା ହେଲାଣି ଏବେ ଆଉ ମୁଁ ଯିବା ପାଇଁ ରେଡ଼ି ହେଇସାରିଲିଣି। ରୋଜାର ଭାଇ ଆସିବ, ଯିବି ତା ସାଙ୍ଗରେ। ସୋ ପୁରା ଅବସ୍ଥା ଢିଲା କରି ରଖିଛି। ସୋଫାର କଭର ତ ବାରମ୍ବାର ବାହାର କରିଦିଏ। ଦୁଷ୍ଟୁ, ହାଇ କରିଦେ ମାମା। ସେଇଟା ଛାଡ଼ିଲେ। ସୋ ଆପଣମାନେ ବି ଚାଲନ୍ତୁ, ଏମିତି ଆସିଥିଲା କି ରୋଜାକୁ ଟିକେ ଦେଖେଇ ଦିଅ। ଚାଲ, ମୁଁ ବି ଯିବି, ଆପଣଙ୍କୁ ମଧ୍ୟ ଦେଖେଇଦେବି, ମୁଁ ମଧ୍ୟ ଦେଖିନେବି। ମୁଁ ତ କଥା ହୁଏ ସେମିତିରେ ବି, ଆପଣ କଥା ହେଇପାରନ୍ତିନି କି ଦେଖିପାରନ୍ତିନି। ହେଲେ ଆପଣଙ୍କ ମୁଁ ଯିବି ତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ମୁଁ ରେକର୍ଡ଼ିଂ କରୁଛି, ମୋର ଗ୍ଲାସ୍ରେ ଆସୁଛି ରେକର୍ଡ଼ିଂଟା। କାହିଁକି, କେମିତି ଲାଗିଲା କହିଲେ? ରାବିଡ଼ି ଅନ୍ଧାର ଆସୁଛି।
ବଢ଼ିଆ ହେଇଛି।
ଭଲ ହେଇଛି।
ହୁଁ, ବହୁତ ମିଠା ହେଇଛି।
ସେ ତ ରାବିଡ଼ି ନାହିଁ, କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁ କରୁ ଯାହା ବାହାରିଲା ରେଜଲ୍ଟ, ରାବିଡ଼ିର ନାଁ ହେଲା। ଚାଲନ୍ତୁ, ହଉ, ବାଏ କରନ୍ତୁ।
ବାଏ।
ଭଲ ଅଛି।
ସୋନାଲି ବି ପିନ୍ଧିଲେ ମାନୁନି।
ତତେ ଭଲ ଲାଗୁଛି ନା ନାଇଁ ଦେଖେ, ସୋନାଲିର ଛାଡ଼େ।
ନା, ମତେ ଭଲ ଲାଗୁଛି।
ହଁ, ସତରେ ଏଇଟା ତୋ ମୁହଁଟା ହେଇଥିବ।
ଅଜାର ମୁହଁଟା କି ଆଉଥରେ କହିଦେଇତି, ଆଉଥରେ।
ତୋ ମୁହଁ।
ତ ମୁହଁ।
ଆଉ ଥରେ କହିଦେତି।
ଅଜାର ମୁହଁଟା କେମିତି କହିଦେଇତି, ଆଉଥରେ କହିଦେଇତି।
ନିଦୁ ନିଦୁ ଲାଗିଲା ଏଇ।
ଅଜାର ମୁହଁଟା କେମିତି କହିଦେଇତି।
ଶୋଇନି କି ଆଜି?
ନାଇଁ, ସିଏ ଘଣ୍ଟାଟେ ଘଡ଼ିଏ ଗଲେ ଶୋଇପଡ଼ିବ, ଘଡ଼ିଏ ଉଠି ପଡ଼ିବ ତାର ଶୋଇ।
ପଳେଇଲା।
କେମିତି ନା ଅଜାର ମୁହଁଟା?
ତୁ ଧନା ଧନା। ସିଏ ତୁ ନା ତମ
କହୁଛି ଶ୍ରଦ୍ଧା ଶୁଣିଲ, ତମକୁ କୁହନ୍ତି ଅଜାର ମୁହଁଟା।
ଏ ତ ଅଜାର ମୁହଁଟା ଆଉଥରେ କହିଦଉନୁ। କହିଦେ, କହିଦେ।
ଅଜାର ମୋଡ଼ା କେମିତି ଲୋ? ଅଜାର ମୋଡ଼ା, ଅଜାର ମୋଡ଼ା।
ସାଙ୍ଗେ ସାଙ୍ଗେ ତୋର ବାହାରି। ଏ ମାମା, ହାଇ କରିଦେତି ସମସ୍ତେ। ହାଇ କରେ, ହାଇ କରେ, ସମସ୍ତେ ହାଇ କରେ। ଶ୍ରଦ୍ଧା।
ବାବା ବାବା କହୁଛି।
ହାଏ।
କଣ କହ ଆଉ?
ହାଏ।
ତୁ ତ ହାଇ କରିଥିଲୁ, ଆଉ କେତେଥର ହାଇ କରିବୁ? କରିଦେତି ରେ। ମାଉସୀ, ହାଇ କରିଦିଅ। କର, ଏମିତି କରିଦିଅ।
ଲିଜା।
ଏ ଝିଅ, ଇଏ କରେ।
କଣ?
ଲିଜା ବାସିର ବାହାଘରର ଫଟୋ ଦେଖୁଛୁ ଆମେ।
ଲିଜା ବାସି ନାହିଁ,
ଲିଜା ବାସିନ ନାଇଁଲେ।
ଆଉ କଣ?
ସୋନାଲି ଆଣ୍ଟି।
କିଏ କି?
ସେ ଲିଜା ତ ଚିହ୍ନିଛି ଭଲସେ।
ସୋନାଲି ବାସିର।
ସୋନାଲି ବାସିର ବାବୁଜି।
ସୋ ଏପ୍ରିଲ ମାସରେ ନାଇଁ କି ତାର?
ତାର ମେ ବା ମେ 6ରେ।
ସୋନାଲିର।
ଆଉ ବାହାଘର
ଚାଲ ଦେଖି, ଚାଲ ଫଟୋଟା ଦେଖେ ତୋର।
କାଇଁ ଉଠତି ଉଠତି। ମେ 6ରେ ତ ଇଏଟା ଦେଖଉଛି ଆପଣମାନଙ୍କୁ ମ୍ୟାରେଜ୍ ଆଲବମ୍ଟା ଟିକେ।
ମେ 6। ଆରେ ତମେ ଫୋନ ନେଲ। ଆଉ ରଖିନି ମୋ ସୋନାଲି ଲୋ ମା।
ନହେଲେ ଆଉ ଥରେ ପେନ୍ ଡ୍ରାଇଭ୍ ବାହାର କରିବ।
ଦେଖ ଦେଖ।
ଦେଖିବା ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସୋନାଲିର। ଦେଖାତି, ଧରତି ଧରେ। ତ ମୁହଁଟା ତଳକୁ କରେ ବା। ତ ସୋନାଲି ଆଉ ପିଣ୍ଟୁ ଦେଖେଇଲି। ମ୍ୟାରେଜ୍ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ସେଇ ଟାଇମ୍ରେ, ଷ୍ଟାର୍ଟିଂ କରିଥିଲି ବ୍ଲଗ୍ ହେଇଯିବ ସେତେବେଳେ। ଷ୍ଟାର୍ଟିଂ କରିବାର ଦେଢ଼ ମାସ ହେଇଥିଲା ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରିବାର, ତ ସେଇ ସମୟରେ ମୁଁ କରିଛି ମଧ୍ୟ। ସୋ ଦେଖିବେ, ଯଦି ଦେଖିବାକୁ ଚାହେଁ ତ ଦେଖିପାରିବେ। ମୁଁ ଏବେ ଆଲବମ୍ଟା ଆସିଛି ତ ମୁଁ ବି ଦେଖିବି, ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ରୋଜାର ଡେଟ୍ କେବେ ଅଛି କହିବି ଆପଣମାନଙ୍କୁ, ସେ ପାଖ ଡେଟ୍ ହଉ, କିନ୍ତୁ ଏବେ ନୁହଁ, ଆହୁରି ଅଛି ପାଖାପାଖି ମାସେ।
ସୋ ରୋଜାରାଣୀକି ଆମର ଡ୍ରେସ୍ କେମିତି ଲାଗିଲା ତାକୁ ହିଁ ଜଣା, କିନ୍ତୁ ଚୁଜି ପର୍ସନ୍ ନା, ତ ସେଥିଲାଗି ମୁଁ ନେଇକି ଆସିଲି। ତାକୁ ଯଦି ପସନ୍ଦ ନ ଆସିଲା ରିଟର୍ନ କରିବ, ରିଟର୍ନ ମିନ୍ସ ଏକ୍ସଚେଞ୍ଜ କରିବ।
ଦେଖିବି ମୁଁ ଫଟୋ ଫଟୋ
ଦେଖାଯାଉ। ହଁ, ଦେଖିବ।
ନାଇଁ, ଏକ୍ସଚେଞ୍ଜ କରୁନି।
ଫଟୋ ଫଟୋ ଦେଖି ଫଟୋ
ହଁ,
ନାଇଁ, ଭଲ ଅଛି।
ଦେଖି ଫଟୋ ଦେଖି।
ଦେଖାଯାଉ ତାକୁ, କିନ୍ତୁ ଏବେ ହବ କି ନାହିଁ ଇଏ ନାହିଁ, ନହେଲେ ଥାଉ, ଡ୍ରେସ୍ଟା କୁଆଡ଼େ ଯାଉଛି ନା କ'ଣ।
ଫଟୋ ଦେଖି କହିଲି।
ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଫଟୋ ଗୁଡ଼ା କେମିତି ଲାଗିଲା କହିବେ। ଆଁ, କହିଦେ କ'ଣ କଥା ହେଇନୁ କେବେଠୁ।
ଭଲ ଲାଗେ। ମାମା ମାମା
କଣ କହୁଛୁ?
ମୁଁ କହି ତତେ କ'ଣ କହିବାର ଅଛି, ତୁ ତାକୁ କ'ଣ
ମାମା
ସେ କି
ଅନଉଛୁ?
ମାମା ମାମା ମାମା
ଅନଉଛି ଦେଖୁନ।
କାଇଁ ଅନାତିରେ କେମିତି ଅନଉ?
ମାମା।
ଦେଖି, ସେ ଦେଖିବ ଯଦି ତା ଭିଡ଼ିଓଟା ଦେଖିବ ଦେଖିବ। ଆଉ ଦେଖୁନି ପରା।
ସେ ଦେଖିଥାଉ ତମ ଭିଡ଼ିଓ କାର ଆଣିବା କି ନାହିଁ?
କାଇଁ ତଳକୁ ଚାଲିଥିଲେ, ତଳୁ ଓହ୍ଲେଇଲେ ଓହ୍ଲେଇଲେ ତୁ କହିତୁ।
ମୁଁ ଦେଖିଦେଲି।
ନାଇଁ, ଦେଖୁଛି, ପଚାରିଲ ଗପ ଦେଖୁନି।
ଗପ ଦେଖୁନି,
ଅଠା ଲଗେଇ ଦେଇଛନ୍ତି।
ଅଠା ଲଗେଇ ଦେଇଛନ୍ତି। ଆଉ ତୁ ଛାଡ଼େ, ଆଉ ତୁ ଛାଡ଼େ, ହାତ ବାହାର କରେ।
ଏତେ ଦେଖିନି ଏନ୍ତା।
ହଉ ହଉ ହଉ, ତୁ ଉଠ।
ଦେଖୁନ ନିଜ।
ସୋନାଲି ଆଣ୍ଟି 1000 ଟଙ୍କା।
ସୋ ସୋନାଲି, ଏଠି ମେହେନ୍ଦି ରସମ ଚାଲିଥିଲା। ଆଉ ମିତାଲି ଅପା, ବଡ଼ ଦିଦି, ରୋଜା, ସୁମନ ଆଉ ମାଉସୀ ଦେଖିପାରୁଥିବେ। ତ ଏଠି ଲିଜା, ଲିଜାଙ୍କ ମମି ଜାଠେଇ ଆଉ ସୋନାଲି, ରୋଜା କେତେ ମସ୍ତ ଡ୍ୟାନ୍ସ କରୁଛୁ ନାଇଁ? ଆଁ,
ହୁଁ।
ମୁଁ ପଳେଇଲିଣି ପୁରା ଏତେବେଳୁ।
ନାଇଁ ନାଇଁ, ଅଛ ଦେଖ, ଦେଖାଲା ନା?
କାଇଁ? ହଁ, ମୁଁ ରେକର୍ଡ଼ିଂ କରୁଛି ନାଇଁ ଯେ ସେଦିନ
ହଁ।
ଆଉ ମୁଁ କୋଉଠି ଅଛି?
ରେକର୍ଡ଼ିଂ କରିନି ପୁରା ଭଲସେ।
ନା, କିନ୍ତୁ ବର୍ଷା ପବନ ହେଲା ଯେ
ମୁଁ କୋଉଠି
ତୁ
ତମେ ଗଲା ପରେ
ଅଛି?
କୋଉଠି ବୁଲୁଥୁ ଆଉ।
ପରେ।
ହଁ
କୋଉଠି ଦେଖ ତମତେ।
ହଁ, ଖୋଜି ଦେଖେଇ ମ୍ୟାରେଜରେ ଅଛୁ। ଏଠି ହଳଦୀ ରସମ ଚାଲିଛି।
ଘରେ ରୁହ ରୁହ, ଅଛି ଲାଷ୍ଟ ଅଛ
ହଁ, କୋଉଠି?
ଦେଖିବ ରୁହ।
ଏଠି ହଳଦୀ ରସମ, ଏଟା ରିସେପସନର ଫଟୋଟା।
ଆଏ, କୋଉଠି ଅଛି?
ଦେଖିବ ରୁହ।
ଏଇଠି ଏବେ ସଜେଇଲା ଟାଇମ୍ର। ତାର ମ୍ୟାରେଜ ଆଲବମଟା ଦେଖିବାକୁ ଚାହୁଁଛନ୍ତି କି? ମାନେ ମ୍ୟାରେଜ ଭିଡ଼ିଓଟା ଅଛି ଆମ ଘରେ, ଦେଖିବାକୁ ଚାହୁଁଛନ୍ତି ଯଦି ହଁ କରିବେ କମେଣ୍ଟ ସେକ୍ସନରେ, ତ ଦେଖେଇବି ଆପଣମାନଙ୍କୁ ନା।
ଆଜି ତମେ ଏଇଟା ଅଛ।
ଘରେ ଅଛି।
ସେଇ ଟାଇମ୍ରେ ହିଁ କରିଥାନ୍ତି, କିନ୍ତୁ କହିଲିନି କିଛି।
ଆଉ ବି।
ଏଇଟା ରିସେପସନ୍ ଟାଇମ୍ର, ଏପଟେ ସେପଟେ କରାହେଇଯାଇଛି ନା
ତାଙ୍କର ସେ ରଖିଦେଇଛି ଫଟୋଟା।
ଦି ଭଉଣୀର।
ଆର କେତେ
କାହାର ସୋନା
ବାପୁନର ଦେଖୁନୁ।
କାନ୍ଦି ଏମାନେ।
ମାମୁଁ ମାମୁଁ ମାମା
ନା ନା, ସେ
ହଁ
ମାମୁଁ।
ରୁଚିର।
ହଁ, ମାମୁଁ। ଏଠି ଭୋଜି ଟାଇମ୍ରେ ଦିଅ।
ହୁଁ। ଆଲବମଟା ଆମଠୁ ଭଲ କରୁଛି ନାଇଁ?
ନାଇଁ, ସେଇଟା ହେଲେ ଭଲ ଅଛି।
ଦେଖ ଆଣ୍ଟି।
ହୁଁ, ସୋନାଲି ଦେଖିକି ଖୁସି ହେଇଯା।
ସେ ଦେଖିନି, ମୁଁ କାହିଁକି ଭିଡ଼ିଓ କଲରେ ଦେଖେଇଥିଲି।
ହଉ, ଏବେ ଦେଖିଦବ ଭିଡ଼ିଓରେ।
ଯୋଉଦିନ ଦେଇନଥିଲି।
ହେଲା, ସୋନାଲି ଦେଖିକି ଖୁସି ହେଇଯିବ। ଆଁ,
ମୁଁ ତ ତମ ଭିଡ଼ିଓ ଦେଖିଛି।
ତୁ ଦେଖିଛୁ?
ଆୟରୁ
ଦେଖ ତ।
ମାମା ପଢିଛ।
ଉଠିଲେ ତୁ ତ ମୁଣ୍ଡଟା ପୋତି ଦଉଛୁ ତୁ କ'ଣ? ଆରେ ଆରେ ଆରେ, କଣ ନା ସେମିତି ହେଲେ।
ଏବେ କି
ସୋନାଲି ବାସି କହିକି ମୋ ମୁହଁଟାକୁ ସ୍କ୍ରେଚ୍ କରିଦେଲା, ଦେଖ ରାମ୍ପି ଦେଲା।
ରାମ୍ପିନି, ଏଟା ଖାଲି ଫଟୋ, ରାମ୍ପିନି, ଦେଖାଯାଏନି।
ହଁ। ହଁ, ଶଳା ବିଧା।
ମିଳୁଛି ଯେ।
ଆଉ ଏଠି କ'ଣ ହଳଦୀ ପାଣି
ମାମୁଁ।
ମ୍ୟାରେଜ ଟାଇମ୍ର। ତୁ ଏଇଠି ଥିଲେ, ତୁ ଏଇଠି କୋଉଠି ଥିବୁ ତ ଆଉ କୋଉଠି ହେଲେ ଆଉ।
କୋଉଠି? ଗୋଟେ ରେଟ୍ ଅଛି।
ହଁ, ଦେଖିବାର ଦେଖେଇର। ଏଇଟା ଏଡ଼ିଟିଂ କରିଦେଇଛନ୍ତି ନାଇଁ?
କଣ ଯେ?
ଗ୍ରୀନ୍ ଗ୍ରୀନ୍ କରିଦେଇଛନ୍ତି।
ହୁଁ।
ଇସ୍, ସୋନାଲି ଏଠି ପଡ଼ିଯାଉଥିଲା।
ଆର କେତେ ପୋଜ।
ସୋନାଲିର ପୁରା ଅଛି।
କୋଉଠି?
ଏ ମ୍ୟାରେଜ ଆଲବମ୍ କଲେ ଏମିତି କଲେ ଏକା ଲଙ୍ଗ ଲାଷ୍ଟିଂ ରହିବ।
କୋଉଠି ଅଛି ମୁଁ?
ହଁ, ଥିବୁ ଥିବୁ ଥିବୁ, ତୁ କୋଉଠି ଥିବୁ ରହ।
କୋଉଠି ଅଛି ମୁଁ?
ଏଠି ସଡ଼ୁ ବରଣ ତାପରେ ଏଠି ସିନ୍ଦୁର, ତାପରେ ହସ୍ତଗଣ୍ଠି, ତାପରେ ପଳେଇ ଆସିଲା। ସରିଲା କି?
ହୁଁ।
ସରିଗଲା? ନାଇଁ ବା, ଅଛି।
ନା ନା, ଅଛି।
ଏଇଟା ଲଲି।
ହୁଁ। ତାପରେ ସରିଲା ତ, ଆଉ କ'ଣ? ମ୍ୟାରେଜର ଫଟୋରେ ଏତିକିରେ ତ ଆରାମରେ ସରିଯିବ।
ମୁଁ ପ୍ରାଣ କେତେ ସାରା ଫଟୋ।
ଏ କକୋ ଗୋଟେ ଥିଲେ ରିସେପସନଟାରେ, ହଁ।
ଥିଲା।
ଗୋଟେ ଗୋଟେ।
ନା, ଫଟୋରେ ଆତ ଥିଲା ନା କ୍ୟାସେଟରେ ଅଛନ୍ତି, ଅଡି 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 ଅଛନ୍ତି ଲୋ। ଅଡି ଏ ଲାଣ୍ଡି ହେଇଛନ୍ତି ଦେଖୁନ।
ହଁ, ହେଠି ଦେଖାଇଲେ ତୋ ମୁହଁଟା ଦେଖିଲେ ଜୁମ୍ କରି ଦେଖେଇ ଦଉଛି ହେଲା। ଦେଖେ।
ଲାଣ୍ଡି ପିଲାଟା।
ଇସ୍, ଯାଉଛି, ମୋର ମେକଅପ୍ଟା ଟିକେ ଟିକେ ଦେଖାଯାଉଛି ହେଲେ।
ସୋନାଲିର ଦେଖ, ରାତି ଯାଇ ମେକଅପ୍ ଟା କେମିତି ଅଛି। ଏତେ ଖରାରେ ଝାଳରେ ବି ତାର ମେକଅପ୍ ଯେମିତି ସେମିତି।
ଲଗାଉଛୁ, ଚପା ଲଗାଉଛୁ, ତୁ ଦରଖୁ ଦେଖି।
ନାଇଁ ଲ, ସୋନାଲି ଅପା ଲ।
ଏ ସମୟର ବିଦାୟ ହଉଛି। ବାପ ଘରେ ଝିଅ ଦି ଦିନ କୁଣିଆ
ମାମା, ବାସି କଣ କରୁଛନ୍ତି ରେ?
ସବୁଦିନ।
ବାପୁନୁ କେମିତି କାନ୍ଦୁଛନ୍ତି ବାପୁନୁ।
କାନ୍ଦି କାନ୍ଦି ଯାଉଛି। କାଇଁ କାଇଁ? ଓ ଲୋ, ତା ପରଦିନ ପରା ନା ସେଦିନ ଏକା ପରା ନାଇଁ?
ନା, ପରେ।
ଏଜାନ୍ତି କେଙ୍କା ଦୁତନ ଦେଖ।
ସବୁ କାନ୍ଦୁଛନ୍ତି ଆଉ।
ଏଇଟା ସବୁ ସୁଟିଂ ଏ ତା ପାଇଁ।
ସୋନାଲି, ସୋ କେମିତି ଲାଗିଲା ଭିଡ଼ିଓଟା କହିବେ, ଆଲବମ୍ ଭିଡ଼ିଓଟା। ଏଇଟା ରିସେପସନ୍ ସମୟର।
ତାଙ୍କର ଏଇଟା ଏଡ୍ କରିଦେଇଛି।
ହଁ, ତ ରିସେପସନ୍ ତମେ ଯାଇଥିଲ ତ ଯାଇକି କ୍ଲିକ୍ କରିଦେଇଛନ୍ତି ଆଉ ନାଇଁ?
ଆଜି ମାମୁଁ ଏଇଟା ଅଛନ୍ତି।
ଇସ୍, ତ ମାମୁଁ।
ତୋ ମାମୁଁ ଏଇଠି ଆସୁଥିଲା।
କାଇଁ ଉଠିଲେ ଉଠିଲେ। ହଁ,
ତମ ସିଆଡ଼େ ମାଇଟା ଆମ ସିଆଡ଼େ ବି ଥିଲା।
ମାଇଥିଲେ।
କିଏ ଶୁନିଅ ପା?
ନାଇଁ, ଭାଉଜ।
ଭାଉଜ।
ସୋନାଲି ଯାହା ହେ।
ହୁଁ, ସରିଲା ସରିଲା ସରିଲା।
ଅଛି।
ଦେଖେ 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 ଦେଖେ।
ସୁନା ପାହାଡ଼ି।
ଇସ୍, ସରିଗଲା।
ଆଉ ତାଙ୍କର ଫଟୋ ଦେଖତି।
କର।
ସୋ ଗୋଟେ ତ ଦେଖିଲେ ହେଇଗଲା। ଦେଖେଇ ସାରିଲି ଆପଣମାନଙ୍କୁ, କେମିତି ଲାଗିଲା କହିବେ। ଏଇଟା ଆଉ ଗୋଟେ ଅଛି।
ଆଣ ମତେ।
ତ ଭିଡ଼ିଓଟା କେମିତି ଲାଗିଲା କହିବେ। ମାନେ ଆଲବମ୍ ଭିଡ଼ିଓଟା ମୁଁ ଆପଣଙ୍କୁ ମାନେ ଏମିତି ଓକେଜନାଲ ମୁଁ
ଏ ଫଲି ପାଣି ପକ।
ଜାଣିନଥିଲି କି ଦେଖିବି କହିକି। ମୁଁ ଦେଖିଲି ତ ଆପଣଙ୍କ ସହିତ ବି ସେୟାର କରିଦେଲି। କେମିତି ଲାଗିଲା ତା ମ୍ୟାରେଜ ଆଲବମ୍ଟା କହିବେ। ଆଉ ମୋ ମ୍ୟାରେଜ ଆଲବମ୍ ବି ଦେଖିବାକୁ ଚାହୁଁଛନ୍ତି କହିବେ, ମୋର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି କହିବେ, ତା ମ୍ୟାରେଜ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି ଯଦି କହିବେ। ଆଙ୍କର ତ ସେୟାର କରିଦେଇଛି, ଆଉ ଆଙ୍କର କ'ଣ ଆଉ ସେୟାର କରିବି? ଆଉ ଆମ ସାଇଡ଼ର ବି ସେୟାର କରିଦେଇଛି, ଆଙ୍କର ସାଇଡ଼ର ବି ସେୟାର କରିଦେଇଛି, ଦୁଇଟି ଯାକ।
ଦି, ତମର ବି ଛାଡ଼ି ନଥିଲ ଆଲବମ୍?
ମୋର ନାଇଁ ତ, ଆମ ଘରେ ଛାଡ଼ିନି ତ।
ମାମା, ମାମା,
ସେପଟରୁ ଛାଡ଼ି ଦେଇଛି।
ଏଇଟାର ଗୋଟା ଛାଡ଼ିଥିଲି ନା ଭାଇନାର
ମାମା,
ଏଇଟା ଆଲବମ୍ ନାହିଁ ପରା।
ଗୋଟା, ଭାଇନାର ନା ଛାଡ଼ିଥିଲି।
ହଁ, ଭାଇନାର ଆଲବମ୍।
ମାମା,
ସୋ ଯଦି ଦେଖିବାକୁ ଚାହିଁବେ ତ କହିବେ, ଆଉ କ'ଣ ତ।
ଦେଖ ଆଡ଼ କେତେ ଅଲଟ୍ରା ଭିଡ଼ିଓ ଫଟୋରେ।
କାଇଁ କେତେ ଇନୋସେଣ୍ଟ ପିଲାଟା ନାଇଁ?
ହୁଁ।
କାଉଲ ହଁ, ଦେଖିଥିଲ।
ମନୁର ସଜା ଦେଖିଲୁ ମନୁ ସେ ଜଗନ୍ନାଥ ଯାଇଥିଲେ।
ମନୁ ପଞ୍ଜାବୀ ରହିଲ ନାଇଁ? ମନୁ ପଞ୍ଜାବୀର ଶୋଟା ଦେଖିନି। ସେ ମନୁ ପଞ୍ଜାବୀର ସେ ସିଜନଟା ଦେଖିନି।
କିଏ ମୁଁ ଏକଲା।
ଆଇପିଏଲ୍ ଦେଖିବାର ବାହାଘର ପରଠୁ ଆଇପିଏଲ୍ ଦେଖିଲିନି, କୁଆଡ଼େ ପଳେଇଥିଲି?
ତମେ ପଳେଇ ଯାଇଥିଲ।
ହଁ, ଭାଇନା ଲାଗି
ଦେଇନି।
ସିଜନଟା ମତେ କଣ୍ଟେଷ୍ଟାଣ୍ଟ କିଏ ଭଲ ନଥିଲେ, ମୁଁ ଦେଖିନଥିଲି ଆଇପିଏଲ୍ ଏଥର ସେଦିନ ସିଜନଟା। ତା ହଁ, କଥା ହୁଅନ୍ତୁ।
କରୁନି କି?
ଏ ହଁ, ଏତେ ଜୋର ପାଟି କଲେ ମୁଁ ଭିଡ଼ିଓରେ କହିନା ଆପଣଙ୍କର ସାଉଣ୍ଡ କରି ଇଏ ରେକର୍ଡ଼ିଂ।
ହଁ, ସବୁ କରିବା।
ତ ମୁଁ ଆସିଲିଣି କେତେବେଳୁ, କେତେବେଳୁ ମିନ୍ସ ଏବେ ଗୋଟେ ହାଫ୍ ଆନ୍ ଆୱାର ହେଇଥିବ। ଏବେ ଅଭି ନେଇକି ଆସିଛନ୍ତି ଆମ ପାଇଁ ଗୁପଚୁପ୍, ତ ବସିକି ଠୁସିବୁ ଆମେ ଗୁପଚୁପ୍, ପାନିପୁରୀ, ଯାହା ବି ଆପଣଙ୍କ ସାଇଡ଼୍ରେ କହୁଥିବେ।
ମୁଁ ଦେଖିଲି ନା।
ଆମର ଏପଟେ ଗୁପଚୁପ୍, ପାନିପୁରୀ ଯାହା ବି କହିଲେ ବୁଝିବେ।
ବାକି ମୁଁ ଦେଖିଲି ନା।
ସୋ କ'ଣ କହିବି, ରୋଷେଇ ଆଉ ଟିକେ ପରେ କରିବା, ଖାଇଲା ପରେ ବିଗ୍ ବସ୍ ଦେଖି ଦେଖି ହିଁ ଖାଇବି, ତାପରେ କରିବା ଆରାମସେ। ଆଜି କେତେ ଲେଟ୍ ହେଉଛି ହଉ। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା, ଓଭରଅଲ୍ ଭିଡ଼ିଓଟା କେମିତି ଲାଗିଲା କହିବେ। ସେ ସୁଇଟ୍ ଡିଶ୍ଟା କେମିତି ଲାଗିଲା କ୍ଷୀରର ନା ଆପଣଙ୍କ ନା ଆପଣ ହିଁ ସଜେଷ୍ଟ କରିଦିଅନ୍ତୁ। ରାବିଡ଼ି ତ ଏମିତି ପ୍ରୋସେସ୍ରେ ହୁଏନି, ବଟ୍ ଟେଷ୍ଟଟା ଅଲମୋଷ୍ଟ ଟିକେ ଟିକେ ରାବିଡ଼ି ସହିତ ମ୍ୟାଚ୍ କରୁଛି। ଆଉ ମ୍ୟାରେଜ୍ ଆଲବମ୍ଟା କେମିତି ଲାଗିଲା କହିବେ, ଆଲବମ୍ ଫଟୋ ଏସବୁ, ଆଉ ଭାଉଜ ଘରୁ ଯିବାର କେମିତି ଲାଗିଲା ସବୁ କହିବେ। ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଲାଇକ୍ ଦେଇଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ନା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଜଣେ ଜଣେ ସବସ୍କ୍ରାଇବର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।